ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭକୁ ନେଇ ଦେଶରେ ରାଜନୀତି ଜୋର ଧରିଛି। ଜାତୀୟ ପ୍ରତୀକରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଜାତୀୟ ପ୍ରତୀକର ଉନ୍ମୋଚନ କରିଥିଲେ। କିନ୍ତୁ ନୂତନ ସଂସଦ ଭବନର ଛାତ ଉପରେ ସ୍ଥାପିତ ଜାତୀୟ ପ୍ରତୀକକୁ ନେଇ ବିବାଦ ଦେଖାଦେଇଛି। ବିରୋଧୀ ମୋଦିଙ୍କ ଉପରେ ସମ୍ବିଧାନ ନିୟମ ଭାଙ୍ଗିବା ଏବଂ ସମାରୋହରେ ବିରୋଧୀ ନେତାଙ୍କୁ ଆମନ୍ତ୍ରିତ ନ କରିବା ନେଇ ଟାର୍ଗେଟ କରିଛନ୍ତି। ବିରୋଧୀଙ୍କ କହିବା କଥା, ସରକାର ଅଶୋକ ସ୍ତମ୍ଭରେ ବିରାଜମାନ ସିଂହକୁ ଉଗ୍ର ଭାବେ ଚିତ୍ରଣ କରି ଜାତୀୟ ପ୍ରତୀକରେ ପରିବର୍ତ୍ତନ କରିଛନ୍ତି। ଅନ୍ୟପଟେ ପ୍ରତୀକକୁ ନିର୍ମାଣ କରିଥିବା ଔରଙ୍ଗାବାଦର ମୂର୍ତ୍ତିକାର ସୁନୀଲ ଦେବରେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ପ୍ରତୀକରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। ମୋତେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ନିର୍ମାଣ କରିବାର କାମ ଦିଆଯାଇଥିଲା। ମୋତେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ମିଳିନଥିଲା। ମୁଁ ସଠିକ୍ ଢଙ୍ଗରେ ଅଧ୍ୟୟନ କରିବା ପରେ ହିଁ ପ୍ରତୀକ ନିର୍ମାଣ କରିଛି। ଅଶୋକ ସ୍ତମ୍ଭ ଶୁଦ୍ଧ କାଂସ୍ୟରେ ନିର୍ମିତ ହୋଇଛି। ଏହାର ଓଜନ 9500 କିଲୋଗ୍ରାମ ରହିଥିବା ବେଳେ ଉଚ୍ଚତା 6.5 ମିଟର ରହିଛି। ତେବେ ଭାଇରାଲ ହେଉଥିବା ଫଟୋକୁ ସାମ୍ନାରୁ ଉଠା ନଯାଇ ପ୍ରତୀକର ପାଦଦେଶରୁ ଉତ୍ତୋଳନ କରାଯାଇଛି ବୋଲି କହିଛନ୍ତି ଦେବ। ଯଦି ଆପଣ ସେହି ଦିଗରୁ ଦେଖିବେ, ତେବେ ଆପଣଙ୍କୁ ପ୍ରତୀକରେ ପରିବର୍ତ୍ତନ କରାଯାଇଥିବା ନଜର ଆସିବ। Bureau report, Odisha Bhaskar.